ସାରିଛି ଆଉ ସୋନା ବି ଦାନ୍ତ ଘଷୁଛି ସ୍କୁଲ ଯିବ ବୋଲି। ଆଉ ତାର ମନ ହେଇଛି କଇଁଚ ପିଠା ନେବ, ଆଉ ମୁଁ ବି କଇଁଚ ପିଠା କରିବି। ସୋନା, ଜଲ୍ଦି ଜଲ୍ଦି ଦାନ୍ତ ଘଷ, ଟାଇମ୍ ହେଲା। ସୋନା ବି ବ୍ରସ୍ କରୁଛି ଆଉ ଏବେ ମୁଁ ବି କଇଁଚ ପିଠା କରିବି। ସେଥିପାଇଁ ମୋ ତାୱା ବି ତାତିଗଲାଣି। ଆଉ କେମିତି କଇଁଚ ପିଠା କରିଛି ଆସ ଦେଖିବା। ଆଗରୁ ମୁଁ ବିରି ଚାଉଳ ବାଟିଥିଲି ଆଉ ଏବେ କଇଁଚ ପିଠା ସୋନା ପାଇଁ କରୁଛି। ତାର ଟିଫିନ୍ ନେବ। ଏବେ ହେଲା ସୋନାର କଇଁଚ ପିଠା। କଇଁଚ ପିଠା ସାଙ୍ଗକୁ ଭେଣ୍ଡି ଆଳୁ ଭଜା ନେବ ହେଇକି। ଭେଣ୍ଡି ଆଳୁ ବି କଟା ସରିଯାଇଛି ଆଉ ଏବେ ମୁଁ ଭଜା ବସେଇବି। ଏପଟେ ସୋନାର କଇଁଚ ପିଠା ବି ହେଇଗଲାଣି, ଦେଖନ୍ତୁ ବଢ଼ିଆ ସାଇଜ୍ରେ ଉଠୁଛି। ସୋନାର ରେଡ଼ି ହେଇଗଲା କଇଁଚ ପିଠା। ତାର ଭାରି ଇଚ୍ଛା ଟିଫିନରେ କଇଁଚ ପିଠା ନେବ ଆଉ ଆଳୁ ଭଜା ନେବ। ପିଠା ଏବେ ରେଡ଼ି ହେଇଯାଇଛି ଆଉ ମୁଁ ଏବେ ଭଜା ଭାଜୁଛି। ସୋନା ଟିଫିନରେ ନେବ। ପଞ୍ଚ ଫୁଟଣ ଟିକେ ପକାଇଦେବା, ବଢ଼ିଆ ବାସ୍ନା ହେବ ଭଜାଟା ଆଉ ଭଲ ବି ଲାଗେ। ଆଳୁ ପୁରା ସରୁ ସରୁ କାଟି ଦେଇଛି ଜଲ୍ଦି ହେବା ପାଇଁକି। ଏବେ ଭେଣ୍ଡି ଆଳୁକୁ 5 ମିନିଟ୍ ଖଣ୍ଡେ ଛାଡ଼ିଦେବା, ଭାଜି ହେଇଯାଉ। ତା ଭିତରେ ସୋନା କ'ଣ କରୁଛି ଆସ ଦେଖିବା। ସୋନାର ପସନ୍ଦ ପିଠା ହେଇଛି ଆଉ ସେ କେତେ ଖୁସି ହେଉଛି ଆସ ଦେଖିବା। ସୋନା, ଦେଖ ତ କଇଁଚ ପିଠା ରେଡ଼ି। ସୋନା କେତେ ଖୁସି ହେଇଛି ଦେଖ, ଖୁସି ହେଇକି ପଳେଇଛି। ଭଜା ହେଇ ଆସିଲାଣି, ଆଉ ଟିକେ ଭେଣ୍ଡି ଜରି ଆସିଲେ ଭଜା ଆମର ରେଡ଼ି ହେଇଯିବ। ତା ଭିତରେ ସୋନା କ'ଣ କରୁଛି ଆସ ଦେଖିବା। ସୋନା ରେଡ଼ି? ସୋନା ଏବେ ଖାଇବ, ତାର ଗୁଳା ରେଡ଼ି ହେଇଛି, ସୋନା ଏବେ ଖାଇବ। ରେଡ଼ି ହେଇସାରିଛି ଆଉ ସୋନାର ବି ଟିଫିନ୍ ରେଡ଼ି ହେବ। ଦେଖନ୍ତୁ ତାର କଇଁଚ ପିଠା ଆଉ ଭେଣ୍ଡି ସିଏ ଖାଏନି କିନ୍ତୁ ଆଳୁ ଖାଏ, ତା ଦେହରେ ଗୋଟେ ଗୋଟେ ଭେଣ୍ଡି ମୁଁ ଦେଇ ଦେଇଛି। ଏବେ ସୋନାର ଟିଫିନ୍ ରେଡ଼ି ହେବ। ସୋନା ବି ଏପଟେ ରେଡ଼ି ହେଉଛି।
କେଇଟା ଦେଇ ଦିଟା?
ହଁ, ସୋନାର କଇଁଚ ପିଠା ଖସିଛି ଆଉ ଭେଣ୍ଡି ଆଳୁ ଖସିଛି।
ଭୁଜା ଖାଇବନୁ? ଆଉ କ'ଣ ଖାଇବୁ?
ହଁ, ସୋନା ରେଡି ହଉଛି, ସେ ଖାଉ।
ଷ୍ଟପ୍ କରିଦେଇଥିବା ଆର। ସୋନା ଏବେ ରେଡି ହେଇଗଲା। ସୋନା, ଟିଫିନ୍ ଫିନିଶ କରିକି ଆସିବୁ।
ହଁ ମାମି।
Okay, ready. ଦେଖିଲେ ସୋନାର କଇଁଚ ପିଠା କେମିତି ତିଆରି ହେଲା, ଆଉ ସେ ବି ରେଡ଼ି ହେଇକି ସ୍କୁଲ ଗଲା ଟିଫିନ୍ ନେଇକି, ଆଉ ବହୁତ ଖୁସି ବି ଥିଲା। ଯଦି ଆପଣମାନଙ୍କୁ ସୋନାର କଇଁଚ ପିଠା ଆଉ ସୋନାର ରେଡ଼ି ହେବା ପସନ୍ଦ ହୋଇଥାଏ, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଏକ ନୂଆ ବ୍ଲଗ୍କୁ ଫେରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।